ହାଇ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ। ଇହାଦେ ହେଇଗଲାନ ସକାଳର 7:30 ଆର୍ ମୁଇଁ କରୁଛେଁ ପୂଜା। ଗାଧି ଗୁଧାକି ଆସିଲିନ। ଆଉ ଆପଣମାନେ ତ ଜାଣିଛନ୍, ଆମର୍ ଓଡ଼ିଶାରେ, ଆମର୍ ବାଲେଶ୍ୱରରେ କେତେ ବଡ଼ ଦୁର୍ଘଟଣା ହେଇଯାଇଛେ, ଯେନ୍ଟାକି ଶହ ଶହ ଲୋକର ଜୀବନ ବି ନେଇଯାଇଛେ ଆଉ କେତେ ଲୋକ୍ ବହୁତ ସିରିୟସ୍ ବି ଅଛନ୍। ଆର୍ ଯେନ୍ମାନେ ମରିଯାଇଛନ୍, ସେମାନଙ୍କର୍ ଲାଗି ଭଗବାନଙ୍କର ପାଖେ ପ୍ରାର୍ଥନା ଏତ୍କି କି ତାକର୍ ଆତ୍ମାକେ ସଦ୍ଗତି ଦଉନ୍, ଆର୍ ଯେନ୍ମାନଙ୍କର୍ ଜୀବନ ବିପଦରେ ଅଛେ, ସେମାନେ ଭଲ୍ ହେଇଯାଉନ୍ ଆଉ ତାଙ୍କର୍ ଘରକେ ଯାଉନ୍, ତାଙ୍କର୍ ଫ୍ୟାମିଲିର୍ ସାଙ୍ଗେ ମିଶୁନ୍, ଏତ୍କି ହିଁ ଭଗବାନଙ୍କର ପାଖେ ପ୍ରାର୍ଥନା। ତ ଫ୍ରେଣ୍ଡସ୍, ଷ୍ଟାର୍ଟ କର୍ମା ଆଜିର ଭ୍ଲଗ୍ଟା। ହାଇ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। Welcome to my channel Rupia Sambalpuri vlog. ତ ଫ୍ରେଣ୍ଡ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇ ଆପଣମାନକେ ସମସ୍ତଙ୍କୁ ବହୁତ ଭଲରେ ରଖିଥିବେ। ଆମେ ବି ଭଲରେ ଅଛୁଁ। ବାକି ନିକେ ଇ ଯେନ୍ ଦୁର୍ଘଟଣା ହେଇଛେ, ସେଥିଲାଗି ମନ ବହୁତ ଖରାପ ଲାଗୁଛେ। ଫ୍ରେଣ୍ଡ, ସେଇଟା ଦେଖୁନ୍, ପୂଜା ସରିଗଲା ଆଉ ଖରା ବହୁତଟେ ହଉଛେ କି ନି ବୋଲେ ଏଇଟା ଗୋଟେ ମହାପ୍ରଭୁ ଉପରେ ଏଇଟା ରଖିଦଉଛେ ମାର୍ବଲ ପିସ୍ଟେ। ଆଉ ତ ଫ୍ରେଣ୍ଡସ୍, ଚାଲୁନ୍ ଯିମା ଘରକେ, କାଣା କାଣା ହଉଛେ ଆପଣମାନକେ ଦେଖଉଛେ। ତ ଦେଖୁନ୍, ବାପା ଏନେ ବସିଛନ୍ ଆଉ ଆମର୍ ରୁମ୍ ଦେଖୁନ୍ କେନ୍ତା ପଡ଼ିଛେ ଯେ ଛୁଆମାନେ ବହୁତ ମଇଲା କରିଦେଇଛନ୍। ଆର୍ ଦେଖୁନ୍, ଏଇଟା ଆମର୍ ହେଇଗଲାନ ଆଜି ଜଲଖିଆ ଚାଉଲ ବରା। ଆଉ ଇତାର ଲୁକ୍ କେନ୍ତା ଦିଶୁଛେ କମେଣ୍ଟ କରିବେ, ଆଉ ଟେଷ୍ଟ ବି ନିକା ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଟା ମୁଇଁ ବତୁରେଇଛେଁ କୁଲଥ ଆମିଲ ଆଜି ରାନ୍ଧବାର୍ ଲାଗି। ଆଉ ଏଇଟା ପାଣି ବି ବସେଇଦେଲିନ। ତ ଇହାଦେ ମୁଇଁ ଏଇଟା ରାନ୍ଧମି କୁଲଥ, ଏଥିରେ ସିଝେଇଦମା ଆଉ କୁଲଥ ଆମେ ରାନ୍ଧମି। ଆଉ ଏତାର ରେସିପି ନିକା ମୁଇଁ ଆଗରୁ ସେୟାର କରିଥିଲି, ଆର୍ ସେତାର ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେମି, ଯଦି ଆପଣମାନେ ଜାନବାର୍ ଲାଗି ଚାହିଁବେ ବୋଇଲେ। ଆଉ ସେନ୍ତାକରି ବନେଇକି ଦେଖିବେ, ବହୁତ ହି ଟେଷ୍ଟି ଲାଗ୍ସି। ତ ଆଜ୍ଞା ଏଇଟା ବାହାରିଲେନ ଯିବାର୍ ଲାଗି ତାଙ୍କର୍ କାମରେ। ତ ଫ୍ରେଣ୍ଡସ୍, ଆଜ୍ଞା ଗଲେ ଇହାଦେ ତାଙ୍କର୍ କାମରେ, ଆଉ ଯାଉଁ ଆମେ ଘରକେ, ଦେଖଉଛେ ଆପଣମାନକେ କାଣା କାଣା ହଉଛେ କାଣା ଯେ ଆଜି ଆମର୍ ଘରେ। ଆଉ ତ ଫ୍ରେଣ୍ଡସ୍, ଦେଖୁନ୍, ଫୁଟିଗଲାନ ମୋର୍ ପାଏନ୍, ଆର୍ ଇହାଦେ ବସାମା ଏଇଟା କୁଲଥ ଆମିଲ୍। ଟିକେ ନୁନ୍ ହଳଦୀ ଦେଇ ଦେଇକିରି ପାଣି ବସେଇ ଦେଇଥିଲି ଆଉ କୁଲଥ ବି ଛାନିକି ରଖିଦେଇଥିଲି ଆଉ ନା ବସେଇଥିନି ଆଉ ସାଢ଼େ ଯାଏ।
ବାଇଗଣ ଟିକେ କମ୍ ଥିଲା ତ ମୁଇଁ ତୁଲି ଆସିଛେଁ ଗଛକେ। ଆଉ ଦେଖୁନ୍ ହେନ୍ତା ବାଇଗଣ ଫଲ।
ଆଉ ସେଟା ତୁଲି ଆସିଛେ ମୁଇଁ, ଦେଖୁନ୍। ଆଉ ଏଟା ଗୋଟେ ତୁଲିନ ଆର୍
ଗୋଟେ ବାଇଗଣ ତୁଲିନି।
ବହୁତ ସୁନ୍ଦରଟା ଗୋଟେ ହେଇଥିଲା। ଆର୍ ବାକି ଛୋଟ ଛୋଟ ହେଇଛେ, ବାକି ବି ବହୁତଟେ ହେଇଛେ, ବାକି ଛୋଟ ଛୋଟ ହେଇଛେ। ଆଉ ସାଡ଼େ ଆଉ ଗଛ ଅଛେ, ସାଡ଼େ ବି ହେଇଛେ, ଦେଖାମି ଆପଣମାନକେ। ଆଉ ଏଇଟା ଦେଖୁନ୍ ସାରୁ ଶାଗ, ଆଉ ଏଇଟା ହଉଛି ଖଡ଼ା ଶାଗ, ବହୁତଟେ ଅଛି ଏନେ ଗଛ ମାନେ, ଶାଗ ଗଛ ମାନେ।
ଅଛି, ସେ ଗୋଟେ ନ ଗଛ ଅଛି, ଗୋଟେ ନ ବାଇଗଣ ଫଳିଛି, ସେଗୁଡ଼ାକ ଆମେ ତୁଲି ନେବା। ବାଇଗଣ ଗଛ। ତ ହେଇଗଲା ଦୁଇଟା ବାଇଗଣ, ଆଉ ଫେର୍ ଘରେ ଅଛି କେତେ, ତ ସେଟା ମିଶେଇକି ଦେଇଦେମା। ଚାଲ।
ଫ୍ରେଣ୍ଡସ୍, ମୁଇଁ ନିକା ଯେନ୍ ବାଇଗଣକେ ତୁଲି ଆନଲି, ହେଟା କାଟୁଛେ। ଫ୍ରେଣ୍ଡସ୍, ସେଟା ବାରିଆଡ଼ୁ ଯେନ୍ ବାଇଗଣ ତୁଲି ଆନଲି ନିକା, ସେଟାକେ କାଟି ଦଉଛେଁ। ଦୁଇଟା ଥିଲା ଆଉ ଘରେ ବି ଥିଲା, କେତେ କମ୍ ଥିଲା ଯେ ସେଥିଲାଗି ବାରିଆଡ଼କେ ତୁଲି ଯାଇଥିଲି। ଆଉ ନିକା ଇ ଭ୍ଲଗ୍ରେ ଆଗକେ ଅଛେ ମଞ୍ଚୁରିଆନର ରେସିପି, ଆଉ ବହୁତ ଇଜିଲି ବନେଇ କେନ୍ତା କରି ବନାଲି ଆଜ୍ଞା ଯେ ସେଟା ଆପଣମାନକେ ଦେଖାମି, ଆପଣମାନେ ଦେଖିବେ ଆଉ ସେଟା ବନେଇକି ଟ୍ରାଏଲ୍ କରିବେ। ଆର୍ ତ ଫ୍ରେଣ୍ଡସ୍, ସେଟା ମୁଇଁ ନିକା ପହିଲା କପଡ଼ା ସିଆଡ଼େ ଲଗେଇ ଦେଇଥିଲି ଆଉ ଇଆଡ଼େ ରନ୍ଧାବଢ଼ା କରୁଥିଲି। ତ ପହିଲା କପଡ଼ା ଏଟା ଲଗେଇ ଆସିଥିଲା ବେଲେ ଟିକେ ଭିଡ଼ିଓ ଥିଲା।
କପଡ଼ା
ଆଉ ଏଟା ଦେଖୁନ୍, ଇହାଦେ ବାପା ଏଟା ବ୍ରସ୍ କରି ସାରିଲେନ ଆଉ ତାଙ୍କୁ ପନିର ଫୁଲ୍ ଦେବାର୍ ଲାଗି ସେଟା ବାହାର କରୁଥିଲି। ଆଉ ଆଗରୁ ବି କହିଥିଲି ଆପଣମାନକେ, ବାପା ସୁଗରର ଲାଗି ପନିର ଫୁଲ୍ ଖାଏସନ୍, ଯେନ୍ଟାକି ରାତି ବତୁରେଇ ଦେଇକିରି ସକାଲେ ସେଟା ଛାନିକି ଫେର୍ ଦେସନ୍। ଆଉ ଗୋଟେ ଚାହା ବି ବନେଇ ସାରିଲିନ ଆଉ ବାପାକେ ଦେଇଦେମି।
ଇହାଦେ ମୁଇଁ ବାଢ଼ି ଦଉଛେଁ ବରା, ଆମେ ଖାଇମୁ। ଖାଇସାରିଲେ
ଏଇଟା ଆମେ ଇହାଦେ ଖାଇମୁ ବରା, ତ ସେଥିର୍ଲାଗି ଏଇଟା ସମକର୍ ଲାଗି ବାଢ଼ି ବି ସାରିଲିନ ଆଉ ଅଧା ଲୋକ୍ ଖାଇ ବି ସାରିଲେନ। ମୁଇଁ, ମା ଆର୍ ପିଙ୍କି ଏଇଟା ଏଇନା ଖାଉଛୁଁ।
ମୁହଁ ଦେଖା, ଖାଲି ଥାଲି ଦେଖା ବୋଲେ ଥାଲି ଦେଖା, ମୁହଁ ଦେଖା ବୋଲେ ମୁହଁ ଦେଖା।
ମାମୁଁ, ଆଜି ନେବ ଟିକେ ବୁକ୍ ଷ୍ଟୋର।
ବାବୁ।
ଚାର୍ଟ ପେପର ଆଉ ଏକ୍ରିଲିକ୍ କଲର୍ ଆଉ ବ୍ରସ୍ ଆଉ ମାର୍କର।
ବାପା ଖାଲି ନିକର ପିନ୍ଧୁଛ। ହେଲା, ହେଲା।
ମତେ ଚାର୍ ଥର ଚିପଲି।
ଆଉ ନିକେ ଫ୍ରେଣ୍ଡସ୍, ଆମେ ଖାଇସାରିଲୁ ବରା ଆଉ ତାପରେ ଏଇଟା କୋଲ୍ଡ ଡ୍ରିଙ୍କସ୍ କାଢୁଛୁଁ। ଆଜ୍ଞା ଏଇଟା ଆଣିଥିଲେ ରିଲାଏନ୍ସରୁ ଆଉ ସେଟା ଆମେ କାଢୁଛୁଁ ସମସ୍ତେ ପିଇବା ଲାଗି। ଆର୍ ଛୁଆମାନକେ ଦେଖୁନ୍, ପିଇବା ଲାଗି ଅଥା ହେଇଗଲେନ ପୁରା। ସବୁ ଛୁଆମାନକେ ତ ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ଭଲ୍ ଲାଗ୍ସି। ଆପଣମାନେ ବି ଜାଣିଥିବେ, ଆପଣମାନଙ୍କର ଛୁଆମାନେ ବି କେନ୍ତା ଆଇସ୍କ୍ରିମ୍ ଆଉ କୋଲ୍ଡ ଡ୍ରିଙ୍କସ୍ ପିଇବା ଲାଗି କେନ୍ତା ଅଥା ହେସନ୍ ଯେ, ହେନ୍ତା ଆମର ଇ ଦୁଇଟା ହଉଛନ୍। ତ ଫ୍ରେଣ୍ଡସ୍, ଇହାଦେ ଆମେ ସମସ୍ତେ ମିଶିକି ପିଇମୁ। ଆଉ ଦେଖୁନ୍, ପିଉଛୁ ମା, ମୁଇଁ, ବାବୁ, ପିଙ୍କି ଆଉ ବାପା। ଆଉ ଆପଣମାନେ ଯଦି ପିଇବେ ବେଲେ ଆସୁନ୍, ଯେନ୍ ଗରମ ଲାଗୁଛେ ତ କୋଲ୍ଡ ଡ୍ରିଙ୍କସ୍ ଏନ୍ତା ଥଣ୍ଡା ଜିନିଷ୍ ହିଁ ପିଇବା ଲାଗି ଭଲ୍ ଲାଗୁଛେ ଯେନ୍ଟାକି। ତ ଫ୍ରେଣ୍ଡସ୍, ଇହାଦେ ନିକେ ଏଇଟା ଛୁଆମାନଙ୍କର ଲାଗି ଖାଇବାଟା ବାଢ଼ଲୁନ ଆଉ ଆଜ୍ଞା ଆଜି ବନାବେ ମନଚୁରେନ। ତ ସେଟା ରେସିପି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଦେଖୁନ୍, ଏଟା କାଟି ସାରିଲେନ ବନ୍ଧାକୋବି ଆଉ କ୍ୟାରଟ୍, ଆର୍ ଏଥିରେ ପଡ଼ବା ବିଟ୍। ତ ଏଟାକେ ସବୁକେ ଗ୍ରେସ୍ କରୁଛନ୍ ଆଉ ତାରପରେ ସବୁକେ କଢ଼େଇରେ ନେଇକରି ନୁନ୍ ଦେଇକରି, ମାନେ ଯେତେ ନୁନ୍ ଲାଗ୍ବା ହେତ୍କି ଦେଇକରି, ତାପରେ ଏଟାକେ ଭଲ୍ କରି ମିକ୍ସ କରି ଦେଇକରି ରଖିଦେମା ଟିକେ। ଦେଖୁନ୍, 5 ମିନିଟ୍ ରଖ୍ଲା ପରେ ଏଇଟା ଏନ୍ତା ହେଇଗଲା, ମାନେ ପାଣି ବାହାରିଗଲା। ଆଉ ଇ ପାଣିକେ ଛାନିଦେମା। ଆଉ ଇହାଦେ ଏଥିରେ ଏଡ଼୍ କର୍ମା ମଇଦା ଆଉ କର୍ଣ୍ଣଫ୍ଲୋର୍। ଏଇଟା ହଉଛି ମଇଦା, ମଇଦା ମୁଇଁ ଏଡ଼୍ କରୁଛନ୍ ଆଜ୍ଞା, ମାନେ ମୁଇଁ ରୁଖି ଦଉଛେ ଆଉ ଆଜ୍ଞା ଏଟା ଏଡ଼୍ କରୁଛନ୍। ଆଉ ତାରପରେ ଏଥିରେ ଦମା କର୍ଣ୍ଣଫ୍ଲୋର୍। ବେଲେ ନିକେ କର୍ଣ୍ଣଫ୍ଲୋର୍ ଆଉ ମଇଦା ନେଇଥିବେ ଆଉ ସବୁ ସମାନ ସମାନ, ମଇଦା ଯେତେ ଦଉଥିବେ ହେତ୍କି କର୍ଣ୍ଣଫ୍ଲୋର୍ ଦେଇକି ଭଲକି ମିକ୍ସ କରୁଥିବେ।
ବିଟରୁଟ୍ ଖାଇବୁ?
ଆର୍ ତାପରେ ଏଥିରେ ଏଡ଼୍ କର୍ମା ଗୋଟେ ଚାମଚ ବେକିଂ ପାଉଡ଼ର। ଆଉ ଆପଣମାନଙ୍କ ପାଖେ ଯଦି ବେକିଂ ପାଉଡ଼ର ନାଇଁ ଥିବା ତ ଖାଇବାର ସୋଡ଼ା ବି ନେଇପାରିବେ। ଖାଇବା ସୋଡ଼ା ନେଲେ ଟିକେ କମ୍ ନେବେ। ଆଉ ଏଥିରେ ଏଡ଼୍ କର୍ମା ଆମେ ବ୍ଲାକ୍ ପେପର୍ ଅଧା ଚାମଚ, ମାନେ ଆପଣମାନଙ୍କର ଟେଷ୍ଟ ହିସାବେ। ଯଦି ବେଶୀ ଖାଇସନ୍ ବୋଲେ ବେଶୀ ନେବେ ଆଉ ଯଦି କମ୍ ଖାଇସନ୍ ବୋଲେ କମ୍ ନେବେ। ଆମେ ଛୁଆମାନେ ଖାଇବେ ତ ସେଥିଲାଗି ଟିକେ କମ୍ ନେଇଛୁ। ଆଉ ଏଇଟା ଦେଖୁନ୍, ବଲ୍ ତିଆରି କରିଦେମା ମଞ୍ଚୁରିଆନର। ତ ଆଜ୍ଞା ସାଙ୍ଗେ ଏଇଟା ମିଶିକି ଆମେ ଇହାଦେ ସବୁ ରେଡ଼ି କରିଦେମୁ। ତ ଆପଣମାନକେ ଦେଖଉଛେଁ ବନେଇ ସାରିଲା ପରେ ବଲ୍। ତ ଦେଖୁନ୍, ବଲ୍ ବନିଗଲାନ ଆମର୍। ଆଉ ତାରପରେ ଆମେ ଏଟାକେ କର୍ମା ଫ୍ରାଏ, ଆଉ ସେଥିଲାଗି କଢ଼େଇ ବସାମା। ତ ଦେଖୁନ୍, ମୁଇଁ କଢ଼େଇ ବସେଇ ଦେଇଛେଁ ଆଉ ତେଲ୍ ବି ଗରମ ହେଇଗଲାନ। ତାପରେ ଆଜ୍ଞା ଏଇଟା ଛାନୁଛନ୍।
ତ
ଆଉ ଦେଖୁନ୍, ଛାନି ହେଇଗଲାନ। ବେଲେ ପହେଲା ହାଇରେ ଦେଇଦେବେ, ତାପରେ ସିମ୍ କରିଦେବେ, ବେଲେ ଭିତରକେ ଭଲସେ ହେଦବା। ତେଲ୍ ନାଇଁ ହେଲେ ଭଲସେ ନାଇଁ ହୁଏ, କଞ୍ଚା ଥିଲେ ଭଲ୍ ନାଇଁ ଲାଗେ।
ତ ଆଜ୍ଞା ଏଟା ବନଉଛନ୍ ଆଉ ସବୁ ସରିଗଲାନ, ଏଟା ଲାଷ୍ଟଟା କରୁଛନ୍।
କେତେ ଟଙ୍କା ହବା ବିକଲା?
ତାରପରେ ଇତାର ଗ୍ରେଭି ରେଡ଼ି କର୍ମା। ଆର୍ ଦେଖୁନ୍, ଏଇଟା ଯଦି ଆପଣମାନେ ଦୁକାନକେ ଯାଇକରି ଖାଇବେ ବେଲେ ବହୁତ ରେଟ୍ ପଡ଼୍ସି। ଆଉ ବୋଲେ ଖାଇ ତ ହେବା, ବାକି ପୁରା ଫ୍ୟାମିଲି ଯାଇକି ଖାଇ ହେବାର୍ ହେତେ ସମ୍ଭବ ନାଇଁସେ। ତ ସେଥିଲାଗି ଯଦି ଘରେ ବନାବେ ବେଲେ ସମସ୍ତେ ଖାଇପାରିବେ ଆଉ ବହୁତ ଭଲ୍ ଲାଗ୍ସି ସମସ୍ତେ ମିଶିକି ଖାଇଲେ। ତ ଦେଖୁନ୍, ଏଟା ତାପରେ ଆଜ୍ଞା କାଟୁଛନ୍ କ୍ୟାପ୍ସିକମ୍ ଆଉ ଅଦା ହେଟା ଗ୍ରେସ୍ କରିଛନ୍। ଆଉ ତାପରେ ଏଟା ହଉଛେ ଲେସୁନ୍, ବେଲେ ଲେସୁନ୍ ତିନ୍ ମୁଡ଼ା ହେବା ଆଉ ଅଦା 1 ଇଞ୍ଚ ଲେଖେନ୍ର ଦୁଇଟା, ଆଉ କ୍ୟାପ୍ସିକମ୍ ବଡ଼ ବଡ଼ଟା ଦୁଇଟା, ଆଉ ପିଆଜ ବଡ଼ ବଡ଼ଟା ଦୁଇ ତିନିଟା। ତ ପହଲା ଆଡ଼୍ କର୍ମା ଏଥିରେ ତେଲ 2 ଚାମଚ, ତାପରେ ବଟର୍, ଆଉ ବଟର୍କେ ଏଡ଼୍ କରିଦେମା। ତାପରେ ଏଥିରେ ଯେନ୍ ଛୋଟ ଛୋଟ କରି କାଟିକି ରଖିଥିମା ଲେସୁନ୍, ସେଟାକେ ଏଡ଼୍ କରିଦେମା। ତାପରେ ଉଲିକେ ଏଡ଼୍ କରିଦେମା ଆଉ ତାପରେ ଏଟାକେ ଭାଜମା ଟିକେ। ଆଉ ତାପରେ କ୍ୟାପ୍ସିକମ୍ ଆର୍ ଭାଜମା ଭଲ୍ କରି।
ଆଉ କାଣା?
ଆଉ ଏଇଟା ଦେଖୁନ୍, ଏଇଟା ଯେନ୍ ଭେଜିଟେବୁଲ୍ର ସେ ଯେନ୍ ବାହାରିଥିଲା ଜୁସ୍, ସେଥିରେ ଏଡ଼୍ କର୍ମା ଆମେ ମନଚୁରେନ ମସଲା। ଆଉ ଏଇଟା ନିକେ 10 ଟଙ୍କା ପ୍ୟାକେଟ୍, ତ ଏଟାକେ ଏଡ଼୍ କର୍ମା ଏଥିରେ। ଆଉ ପହିଲା ପାଣି ଦେଇଦେମା 2 ଗ୍ଲାସ୍। ଆଉ ତାରପରେ ଏଇ ଯେନ୍ ଜୁସ୍ରେ ଗୋଲିକି ରଖିଥିମା ସେ ମନଚୁରେନ ମସଲା, ସେଟାକେ ଏଡ଼୍ କରିଦେମା। ଏଇଟା ଟିକେ ଫୁଟିଲେ ତାର ଆଗରୁ ଏଥିରେ ଏଡ଼୍ କରିଦେମା ଚିଲି ସସ୍ 1 ଚାମଚ ଆଉ ଟମାଟୋ କେଚଅପ୍। ଏଟା ଟମାଟୋ ସସ୍ ଏଡ଼୍ କର୍ମା 2 ଚାମଚ। ଆର୍ ତାପରେ ଯେନ୍ ମସଲା ଗୋଲିକି ରଖିଥିମା, ସେଟାକେ ଏଡ଼୍ କରିଦେମା। ଦେଖୁନ୍, ଏଡ଼୍ କରିଦେଲେନ ଆଜ୍ଞା, ଆଉ ଏଡ଼୍ କଲା ବେଲେ ମୁଇଁ ଟିକେ ନାଇଁ ଦେଖି, ତ ଆଉ ଟିକେ ଥିଲା ତ ସେଟା ମୁଇଁ ଏଡ଼୍ କରିଦଉଥିଲି। ଆଉ ତାପରେ ଗୋଟେ ମ୍ୟାଗି ମସଲା, ଆଉ ତାପରେ ଯେନ୍ ବଲ୍କେ ରେଡ଼ି କରିକି ରଖିଥିମା, ସେଟାକେ ଏଡ଼୍ କରିଦେମା। ତ ଫ୍ରେଣ୍ଡସ୍, ଦେଖୁନ୍, ବନିଗଲା ଆମର୍ ମନଚୁରେନ। ଆର୍ ଏଟା ଛୁଆମାନେ ଖାଇବାର୍ ଲାଗି ସମସ୍ତେ ଟାକିକି ଅଛନ୍, ତ ଏଟା ମୁଇଁ ବାଢ଼ୁଛେଁ ଏବେକା। ଆଉ ପୁରା ରେଷ୍ଟୁରାଣ୍ଟରେ ଯେନ୍ତା ବନାସନ୍ ହେନ୍ତା ଏକା ଭଲ୍ ହେଇଥିଲା, ହେନ୍ତା ଏକା ଟେଷ୍ଟ ବି ଲାଗୁଥିଲା।
ମାମୁଁ ଫୋନ୍ କରିଛନ୍ତି ଟିକେ। ତମର ମୁହଁ ବି ଆନି। किसका है? ମତେ ମସଲା ବେଶୀ। ମତେ ବି ଭାତ ସାମନେ ହେଲା।
ତ ଫ୍ରେଣ୍ଡ, ସରିଗଲା ଆମର ବାଡ଼ ଭାତଟା। ଆଉ ଏଇଟା ମୁଇଁ ଆଉ ପିଙ୍କି ଖାଉଛୁ ବାରିଆଡ଼େ। ଆଉ ଏତେ ଟେଷ୍ଟ ନିକା ବହୁତ ଭଲ୍ ଲାଗୁଛେ, ବେଲେ ଯେନ୍ତା ଠେଲାରେ ମିଲ୍ସି, ହୋଟେଲରେ ମିଲ୍ସି, ହେନ୍ତା ଏକା ଲାଗୁଛେ। ଆର୍ ଆଜ୍ଞା ଏଇଟା କାଲ୍କେ ବନାମୁ ପାଓ ଭାଜି, ତ ସେଥିଲାଗି ପାଓ ଆନିକି ଆସିଛନ୍। ତ ମୁଇଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ସେୟାର କରମି ପାଓ ଭାଜିର ରେସିପି।
ତମର ଦା ବନେଇଛନ୍ ନା ବନେଇଲା।
ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିବେ, ଆଉ ଯଦି ଭଲ ଲାଗଲା ବେଲେ ଲାଇକ୍, ସେୟାର କରିଦେବେ। ଆଉ ଯେନ୍ମାନେ ଚ୍ୟାନେଲରେ ନ୍ୟୁ ଅଛନ୍, ସେମାନେ ସବସ୍କ୍ରାଇବ୍ କରିଦେବେ। ଆଉ ଏନ୍ତାକି ବନେଇକି ଦେଖିବେ, ବହୁତ ଟେଷ୍ଟି ଲାଗ୍ସି। ତ ଫ୍ରେଣ୍ଡସ୍, ମୁଇଁ ରହୁଛେ, ନମସ୍କାର।